କ୍ୱାରେଣ୍ଟାଇନରେ ଥାନାର ସମସ୍ତ କର୍ମଚାରୀ। ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନରେ ଯିବେ। ଗତକାଲି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେ କରୋନା ପଜିଟିଭ ହୋଇଥିବାରୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। ଏହା ସହିତ ଥାନାକୁ ମଧ୍ୟ ସାନିଟାଇଜ କରାଯାଇଛି। ଅଭିଯୁକ୍ତଙ୍କୁ ଗତକାଲି ଗିରଫ କରାଯାଇଥିଲା। ଦିଲ୍ଲୀ ଫେରନ୍ତା ଅଭିଯୁକ୍ତଙ୍କର ଗତ 5 ତାରିଖରେ ସ୍ୱାବ୍ ଟେଷ୍ଟ ହୋଇଥିଲା। ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା ଜିଲ୍ଲାପାଳ କହିଛନ୍ତି। ଅଭିଯୁକ୍ତ ଜଣକ ନରେନ୍ଦ୍ର କୋଣ ଅଞ୍ଚଳର ହୋଇଥିବାରୁ ସେ ଅଞ୍ଚଳକୁ ବି ସାନିଟାଇଜ କରାଯିବ ବୋଲି କୁହାଯାଇଛି। କୁମ୍ଭାରପଡ଼ା ଥାନାରେ ବର୍ତ୍ତମାନ ନୂଆ ଅଧିକାରୀ ଏବଂ କର୍ମଚାରୀ କାମ କରିବେ। ଏହା ସହିତ ଜିଲ୍ଲାରେ ଆଉ 3 ଜଣଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଏହା ସହିତ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29କୁ ବୃଦ୍ଧି ପାଇଛି।
ପୁରୀ ଡିଷ୍ଟ୍ରିକ୍ଟର 4 କେସ୍ କରୋନା ପଜିଟିଭ୍ ବାହାରିଛି और ସେ 4 କେସ୍ ଭିତରେ ଜଣେ ପିପଲିର, ଜଣେ କୋଣାର୍କ ଏନ୍ଏସିର और 2 ଟାଉନର ଲୋକ। और ଆଉଟ୍ ଅଫ୍ these 4, 4 ଲୋକ ଭିତରେ 3 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଟିଏମ୍ସିରେ ଅଛନ୍ତି, ପ୍ଲସ୍ ଜଣେ ଲୋକ जो 15 ତାରିଖରେ ଫରୱାର୍ଡ଼ ହେଇଛି ଆମର ଜେଲକୁ ପ୍ରିଜନର। କୁମ୍ଭାରପଡ଼ା ଥାନାର ସର୍ଟନ୍ ଷ୍ଟାଫ୍ ଯେଉଁ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂର କାମ ଚାଲିଛି और ଆମେ ଯେତେ ପ୍ରାଇମ୍ କଣ୍ଟାକ୍ଟରେ ଥିବେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯିବ। और ଏଇ ଲୋକ ଟାଉନର ନରେନ୍ଦ୍ର ପୁଷ୍କରଣୀ ପାଖରେ ତାଙ୍କର ଘର, ସେ ଅଞ୍ଚଳକୁ ଆମେ କଣ୍ଟେନମେଣ୍ଟ ଜୋନ୍ ଡେଭଲପ୍ କରିବାକୁ ଯାଉଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶୈଳେନ୍ଦ୍ର, ଯେଉଁ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀ କ୍ୱାରେଣ୍ଟାଇନରେ ଯିବେ, ଯେହେତୁ ଯେଉଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ସେ କରୋନା ପଜିଟିଭ ଜଣାପଡ଼ିବା ପରେ ବର୍ତ୍ତମାନ ଥାନାର ସବୁ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ନିଆଯିବ।
ଦେଖନ୍ତୁ ସୁନିତା, ରାଜ୍ୟ ପାଇଁ ସବୁଠାରୁ ବଡ଼ ଖବର ବୋଲି କହିପାରିବା ଏଇ ଯୋଉ କରୋନା ପଜିଟିଭ ଅଭିଯୁକ୍ତ ଜଣକ ସୁପର ସ୍ପ୍ରେଡର ହୋଇପାରନ୍ତି। କାରଣ ଯାହା ସୂଚନା ମିଳିଛି ଯେ ପୁରୀରେ ଯୋଉ 4ଟି ନୂଆ ପଜିଟିଭ କେସ୍ ବର୍ତ୍ତମାନ ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି, 3 ଜଣଙ୍କୁ କ୍ୱାରେଣ୍ଟାଇନରୁ ଆଉ ଜଣଙ୍କୁ ଯୋଉ ନରେନ୍ଦ୍ର କୋଣ ଅଞ୍ଚଳ ଯିଏକି ଅଭିଯୁକ୍ତ, ଯାହାକୁ କୁମ୍ଭାରପଡ଼ା ଥାନା ପୋଲିସ 2 ଦିନ ତଳେ ଏକ ଛିନତାଇ ମାମଲାରେ ଥାନାକୁ ଆଣିଥିଲା ଏବଂ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ କୋର୍ଟରୁ ଜେଲକୁ ପଠାଇ ଦିଆଯାଇଛି। ଏବଂ ପୁରୀ ଜେଲର ଯୋଉ ଗଡ଼ ବାଙ୍ଗରରେ ଯୋଉ ଜେଲ ରହିଛି, ଜେଲର ମଧ୍ୟ ସୂଚନା ଦେଇଛନ୍ତି ଯେ ଯୋଉ ସମ୍ପୃକ୍ତ ଯେ ଅଭିଯୁକ୍ତ ରହିଛନ୍ତି ତାଙ୍କର କରୋନା ପଜିଟିଭ ବାହାରିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅଲଗା ପ୍ରକୋଷ୍ଠରେ ରଖାଯାଇଛି। ପୁରୀ ଜେଲକୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଆସନ୍ତାକାଲି ସକାଳେ ସାନିଟାଇଜ କରାଯିବ। କୁମ୍ଭାରପଡ଼ା ଥାନା ଯୋଉଠାରେ କି ସେ ଅଭିଯୁକ୍ତକୁ ରଖାଯାଇଥିଲା ସେ ଥାନାକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ କରାଯାଇଛି। କୁମ୍ଭାରପଡ଼ା ଥାନାରୁ ସମସ୍ତ କର୍ମଚାରୀଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କର ମେଡିକାଲ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନିତା, ଯୋଉ ଅଭିଯୁକ୍ତ ଜଣକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ ସେ ନରେନ୍ଦ୍ର କୋଣ ଅଞ୍ଚଳ ରହିଥିବାରୁ ନରେନ୍ଦ୍ର କୋଣ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ତ ମୋଟାମୋଟି ଭାବରେ କୁହାଯାଇପାରିବ ଏଇ ଯୋଉ ଅଭିଯୁକ୍ତ ଜଣକ ଜଣେ ସୁପର ସ୍ପ୍ରେଡର ହୋଇପାରନ୍ତି, କାରଣ 2 ଦିନ ତଳେ ତାଙ୍କୁ ଥାନାରୁ ଅଣାଯାଇଥିଲା। ତେଣୁ ସମ୍ପୃକ୍ତ ଅଞ୍ଚଳରେ ସେ କାହା କାହା ସମ୍ପର୍କରେ ଆସିଥିଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ଥାନାକୁ କେଉଁମାନେ ଆସିଥିଲେ। ତେଣୁ ଏଇ ଗୋଟେ ବଡ ଘଟଣା ରାଜ୍ୟ ପାଇଁ କୁହାଯାଇପାରିବ, କାରଣ ଏ ପ୍ରଥମ ଘଟଣା ଆମେ ପୁରୀ ସହରରେ ଦେଖୁଛୁ ଯେ କି ଜଣେ ସୁପର ସ୍ପ୍ରେଡର ହେଇ ବାହାରିଛନ୍ତି। ଥାନାଠାରୁ ଆରମ୍ଭ କରି କୋର୍ଟ କର୍ମଚାରୀ ସମସ୍ତେ ଏଇ ଘଟଣାରେ ସମସ୍ତଙ୍କର ସମ୍ପୃକ୍ତି ଆସୁଛି। ତେଣୁ ନିଶ୍ଚିତ ଭାବରେ ଜେଲ ପରିସରଭୁକ୍ତ ମଧ୍ୟ ସାନିଟାଇଜ କରାଯିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଜିଲ୍ଲାପାଳ, ଏସପି ଉଭୟ ଏଇ ଘଟଣାକୁ ସ୍ୱୀକାର କରିଛନ୍ତି ଏବଂ ସେ କରୋନା ପଜିଟିଭ ବୋଲି ଅଭିଯୁକ୍ତ ଜଣକ ଆମକୁ ସୂଚନା ଦେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କ୍ୱାରେଣ୍ଟାଇନରେ ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀ ଯିବେ, କାରଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଅଭିଯୁକ୍ତ ଜଣକ କରୋନା ପଜିଟିଭ ଜଣାପଡ଼ିବା ପରେ ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ଏବଂ ଏହାପରେ ଏହା ସହିତ ଥାନାକୁ ମଧ୍ୟ ସାନିଟାଇଜ କରାଯିବ। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।